ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମସୁର ଡାଲିରେ ଗୋଟେ ରେସିପି କରିବା ପାଇଁ ଯାଉଛି। ଦେଖନ୍ତୁ, ମସୁର ଡାଲି ମୁଁ 2-3 ଘଣ୍ଟା ହେଲା ଭେଦାଇ ନେଇଥିଲି। ଆଳୁ କିଛି କାଟି ନେଇଛି ଆଉ ମସଲା ପାଇଁ ପିଆଜ, ରସୁଣ, ଲଙ୍କା, ଜିରା, ଅଦା ଆଉ ଡାଲଚିନି ଗୋଟେ ଇଞ୍ଚର ନେଇଯାଇଛି ଆଉ ଗୋଟେ ଗୁଜୁରାତି ନେଇଯାଇଛି ଏଥିରେ, ଆଉ କିଛି କଟା ପିଆଜ ନେଇଯାଇଛି। ବର୍ତ୍ତମାନ ଆମେ ଏଇ ମସୁର ଡାଲି ଗୁଡ଼ିକ ବାଟି ନେବା। ଦେଖନ୍ତୁ, ମସୁର ଡାଲି ଗୁଡ଼ିକ ବାଟି ନେବା, କିନ୍ତୁ ଆମେ ବେଶୀ ପାଣି ଦେବା ନାହିଁ, ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ବାଟି ନେବା, ବେଶୀ ପାଣିଆ କରିବା ନାହିଁ। ଦେଖନ୍ତୁ, ପୁରାପୁରି ପ୍ଲେନ୍ ହେଇଯାଇଛି ମସୁର ଡାଲି ଗୁଡ଼ିକ। ବର୍ତ୍ତମାନ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଜିରା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇ ନେବା। ତାକୁ ଭଲସେ ଆମେ ଗୋଳାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼ାଇରେ ରିଫାଇନ୍ ତେଲ ତତାଇ ନେଇଛି। ବର୍ତ୍ତମାନ ଆମେ ଆକୁ ଗୋଳାଇ ନେଇଥିଲେ ଏମିତି ଛୋଟ ଛୋଟ ବରା ଟାଇପ୍ର ଏମିତି ଛାଣି ନେବା। ଦେଖନ୍ତୁ, ଏମିତି ଛାଣି ନେବା, ଲେଉଟାଇ ନେବା। ଦେଖନ୍ତୁ, କେମିତି ବରା ଭଳିଆ ଠିକ୍ ଟାଇପ୍ର କେମିତି ଫୁଲିଗଲା। ଦେଖନ୍ତୁ, ଲାଲ ହୋଇଯାଇଛି। ମୁଁ ଏଗୁଡ଼ା କାଢ଼ି ନେଲି, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଭାଜି ନେଉଛି। ତେଲ ମୋର ଥିଲା, ଛାଣି ନେଇଥିଲି ଯେଉଁ ଇଏ ଗୁଡ଼ିକ, ଆଳୁ ଗୁଡ଼ିକ ନେବି। ଆଳୁ ଗୁଡ଼ିକ ଭଲସେ ଭାଜି ନେବା। ଦେଖନ୍ତୁ, ଆମ ଆଳୁ ଗୁଡ଼ିକ ମଧ୍ୟ ଭାଜି ହେଇସାରିଲାଣି। ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍। ବର୍ତ୍ତମାନ ସେଇ ତେଲରେ ଗୋଟିଏ ତେଜପତ୍ର ଦେଇ ନେଉଛି, କିଛି ଜିରା ଦେଇ ନେବା। ଯେଉଁ ପିଆଜ ଗୁଡ଼ିକ କାଟିକି ରଖିଥିଲି ଦେଇ ନେବା। ତାକୁ ଆମେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ବେଶୀ ଲାଲ କରିବା ନାହିଁ, ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଭାଜି ଆସିଲାଣି। ମସଲା ଯେଉଁ ବାଟିକି ରଖିଥିଲେ ଦେଇନେବା। ମସଲାକୁ ଦେଇ ଆମେ ଭଲସେ କଷି ନେବା, ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜର ଟମାଟୋ ନେଇଥିଲି, ମୁଁ ଟମାଟୋ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମେ ଚିଲି ପାଉଡ଼ର ପକାଇ ନେବା, କାଶ୍ମୀର ଚିଲି ପାଉଡ଼ର। ତାପରେ କରି ପାଉଡ଼ର ପକାଇ ନେବା। ପକାଇକି ଆମେ ଭଲସେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଟମାଟୋ ଗୁଡ଼ିକ ଦୁଇଟି ବଡ଼ ବଡ଼ ସାଇଜର ଟମାଟୋ ନେଇଥିଲି, ଗ୍ରାଇଣ୍ଡିଙ୍ଗ କରି ନେଇଛି, ମୁଁ ପକାଇ ନେବି। ଦେଇକି ଆମେ ଭଲସେ ଟମାଟୋ ଗୁଡ଼ା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷି ନେଉଥିବା ମସଲା ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇନେବା।
ଆମେ ଆଗରୁ ସେଇ ଯେଉଁ ମସୁର ଡାଲିର ଯେଉଁ ବରା ଗୁଡ଼ିକ କରିଥିଲେ, ଲୁଣ ପକାଇଥିଲେ, ତେଣୁକରି ଆମେ ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ନହେଲେ ଅଧିକା ଲୁଣିଆ ହେଇଯିବ। ଭଲସେ ମସଲାଟିକୁ କଷି ନେବା। ବର୍ତ୍ତମାନ ମସଲାଟି କଷି ଯାଇଛି। ମୁଁ ଭାଜି ରଖିଥିବା ଆଳୁ ଗୁଡ଼ିକ ଦେଇନେବି। ଦେଇକି ଭଲସେ ମସଲା ସାଙ୍ଗରେ ଆଳୁ ଗୁଡ଼ିକ କଷି ନେବା। ବର୍ତ୍ତମାନ ଆମେ ପାଣି ଦେଇ ନେବା। ପାଣି ଦେଇକି ଗୋଳାଇ ନେଇ ଆଳୁ ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବା, କଭର୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ପୁରାପୁରି ସିଝି ଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରାପୁରି ସିଝି ଯାଇଛି। ଆମେ ଯେଉଁ ମସୁର ଡାଲିରେ ଯେଉଁ ବରା ଗୁଡ଼ିକ କରି ରଖିଥିଲେ, ସେଗୁଡ଼ିକ ଏଥିରେ ଦେଇନେବା। ତାକୁ ଏମିତି ବି ବରା ଖାଲିରେ କରି ଖାଇଲେ ମଧ୍ୟ ଭଲ ଲାଗିଥାଏ। ମୁଁ କିନ୍ତୁ ତରକାରୀ କରି ନେଉଛି, ଦେଇନେବା। ଦେଖନ୍ତୁ, ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ରେଡ଼ି ହୋଇଯାଇଛି। ଆମେ ଏଥିରେ ଗରମ ମସଲା ଆଡ଼୍ କରିପାରିବେ ଲାଷ୍ଟରେ। ମୁଁ କିନ୍ତୁ ଗରମ ମସଲା ବାଟିଲା ବେଳେ ଦେଇ ନେଇଥିଲି, ତେଣୁକରି ମୁଁ ଆଉ ଗରମ ମସଲା ଦେଉନାହିଁ। ଦେଖନ୍ତୁ, ଆମର ମସୁର ଡାଲିରେ ଗୋଟେ ରେସିପି ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।